ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନିଶୁଳ୍କ ଆୟୁଷ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରସାଳପୁର କପିଳମୁନି ମେଳା ଉତ୍ସବ ଉପଲକ୍ଷେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଓ ରାଜ୍ୟ ଆୟୁଷ ମିଶନ ତରଫରୁ ନିଶୁଳ୍କ ଆୟୁଷ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଆୟୁର୍ବେଦିକ ଚିକିତ୍ସା ଅଧିକାରୀଙ୍କ ଆୟୋଜନରେ ଏହି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସ୍ୱାସ୍ଥ୍ୟ ମେଳାକୁ ପ୍ରାକ୍ତନ ପଶୁ ଚିକିତ୍ସା ଅଧିକାରୀ ତଥା ରସାଳପୁର କପିଳମୁନି ପରିଷଦର ସଭାପତି ଡାକ୍ତର ସତ୍ୟନାରାୟଣ ମହାପାତ୍ର ପ୍ରଥମେ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଜିଲ୍ଲା ଆୟୁର୍ବେଦିକ ଚିକିତ୍ସା ଅଧିକାରୀ ଡାକ୍ତର ରମେଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସତ୍ୟନାରାୟଣ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଆୟୁଷ ବିକାଶ ମଞ୍ଚର ସମ୍ପାଦକ ହିମାଂଶୁ ଶେଖର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ମାନବ ସୁରକ୍ଷା ଅଧିକାର କମିଶନର ସଂଯୋଜକ ବିକାଶ କୁମାର ଦାସ ମଞ୍ଚାସୀନ ହୋଇ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଗୁଣାତ୍ମକ ଆୟୁର୍ବେଦ ଚିକିତ୍ସା ଉପରେ ଆଲୋକପାତ କରିଥିଲେ। ଶେଷରେ ଡାକ୍ତର ସମୀର ରଞ୍ଜନ ଛଟେଇ ଧନ୍ୟବାଦ ଅର୍ପଣ କରିଥିଲେ। ଚିକିତ୍ସକ ଡାକ୍ତର ରାଜୀବ କୁମାର ମାଝୀ, ଡାକ୍ତର ମୋଜାମିଲ ଅଲି, ଡାକ୍ତର ସମୀର ଛଟେଇ, ଡାକ୍ତର ନିରୁପମା ଜେନା ବିଭିନ୍ନ ରୋଗର ଚିକିତ୍ସା କରିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ରୋଗୀ ରକ୍ତ ପରୀକ୍ଷା ସହ ଡାକ୍ତରଙ୍କୁ ଦେଖାଇ ମାଗଣାରେ ମେଡିସିନ ଗ୍ରହଣ କରିଥିଲେ। ପାଥୋଲୋଜିଷ୍ଟ ଇତିଶ୍ରୀ ନାୟକ ରୋଗୀମାନଙ୍କ ରକ୍ତ ପରୀକ୍ଷା କରାଇଥିଲେ। ଏଠାରେ ପ୍ରଦୀପ କୁମାର ସିଅଳ, ଆଦିତ୍ୟ ନାରାୟଣ ମିଶ୍ର, କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମିଶନ ତରଫରୁ ଜିଲ୍ଲା ଆୟୁର୍ବେଦିକ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ଆୟୋଜିତ ହେବାକୁ ଯାଉଛି ଏକ ବିଶାଳ ନିଃଶୁଳ୍କ ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର। ଏହି ନିଃଶୁଳ୍କ ଆୟୁଷ ସ୍ୱାସ୍ଥ୍ୟ ଶିବିର ଆୟୋଜନର ପୁର ମୂଳ ଲକ୍ଷ୍ୟ ହେଉଛି ଗାଁ ଗହଳିମାନଙ୍କରେ ଲୋକମାନଙ୍କ ପାଖରେ ଆମର ପ୍ରାକୃତିକ ଚିକିତ୍ସା ପଦ୍ଧତି ତଥା ଆୟୁର୍ବେଦିକ, ୟୁନାନୀ, ଯୋଗ, ସିଦ୍ଧ ଓ ହୋମିଓପାଥିକର ଚିକିତ୍ସା ପହଞ୍ଚାଇବା ପାଇଁ ଏ ପ୍ରୟାସ। ଏହା ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟର ଏବଂ ଓଡ଼ିଶା ଆୟୁଷ ମିଶନ ନିର୍ଦ୍ଦେଶାଳୟ, ଆୟୁଷ ନିର୍ଦ୍ଦେଶାଳୟ ଓ ଜିଲ୍ଲା ଆୟୁର୍ବେଦିକ ଚିକିତ୍ସାଧୀଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ସହଯୋଗ କରୁଛନ୍ତି ଆମ ରସାଳପୁର କପିଳମୁନିର ଚେତନା ପରିଷଦ।
ଆୟୁର୍ବେଦିକ ସ୍ୱାସ୍ଥ୍ୟ ମେଳା ଆଜି ଆୟୋଜନ କରାହେଇଛି ମକର ମେଳାରେ, ଆପଣ ସେ ପରିପ୍ରେକ୍ଷୀରେ କ'ଣ କହିବେ?
ଦେଖନ୍ତୁ, ଗୋଟିଏ ବାକ୍ୟରେ ମୁଁ କହୁଛି, ସ୍ୱାସ୍ଥ୍ୟ ସେବାର ବ୍ୟବସାୟୀକରଣ ଭିତରେ କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଯେଉଁ ଏଇଭଳି ଆୟୁଷ ମନ୍ତ୍ରଣାଳୟ ବା ଏଇଭଳି ଆମର ଯେଉଁ ସ୍ୱାସ୍ଥ୍ୟ ଶିବିର ଫିବିର ଯେଉଁ ହେଉଛି ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ, ସିଏ ସମୁଦ୍ରରେ ଯେତେବେଳେ ଝଡ଼ ଉଠିଲା ଭଳି ଗୋଟେ ଦୀପ ଭଳି, ସମୁଦ୍ର ଚାରିଆଡ଼େ ହେଉଛି କିନ୍ତୁ ଗୋଟିଏ ଦୀପ ଆଲୋକ ଭଳି ଆମକୁ ସେ ଆଲୋକିତ କରୁଛି। କମ୍ ପଇସାରେ ଲୋକ ନିଜକୁ ସୁସ୍ଥ ରଖିପାରିବେ ଏବଂ ଅଧିକାଂଶ ରୋଗରେ ଆପଦଗ୍ରସ୍ତ ହେଲା ସମୟରେ ମଧ୍ୟ କମ୍ ପଇସାରେ କ୍ୟୁର୍ ହେଇପାରିବେ। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ମାନେ ଆମର ଜନସାଧାରଣଙ୍କ ପ୍ରତି ସବୁଠୁ ବଡ଼ ଦାନ। ନହେଲେ କମର୍ସିଆଲ ହେଲ୍ଥରେ ଆମେ କାଙ୍ଗାଳ ହେଇଯାଇ ସାରନ୍ତୁ। ବାସ୍ ଏତିକି।
ଆୟୁଷ ସ୍ୱାସ୍ଥ୍ୟ ମେଳା ଆଜି ଦଶ ପରେ ଆଜି କାର୍ଯ୍ୟକ୍ରମ କରାହେଇଛି, ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
ଗ୍ରାମାଞ୍ଚଳରେ ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ ଆମର ବାଲେଶ୍ଵର ଜିଲ୍ଲା ଆୟୁର୍ବେଦିକ ମଣ୍ଡଳ ତରଫରୁ, ମୋବାଇଲ ମଣ୍ଡଳ ତରଫରୁ ଏ ଚିକିତ୍ସା କ୍ୟାମ୍ପ କରାଯାଇଛି। ଏ ଚିକିତ୍ସା କ୍ୟାମ୍ପ କରାଯାଇଛି ଆଉ ଜନତାର ମଧ୍ୟ ଆଦୃତ ହେଉଛି।
ଉତ୍ସବ ଚାଲିଛି, ସେ ବିଷୟରେ ଆପଣ ଯେ ନିଶୁଳ୍କ ଆୟୁଷ ସ୍ୱାସ୍ଥ୍ୟ ମେଳା ଆରମ୍ଭ ହେଇଛି, ସେଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ହିମାଂଶୁ ଶେଖର ଦାସ। ଆଜି ରସାଳପୁରରେ ଶ୍ରୀ ଶ୍ରୀ କପିଳମୁନି ସାଂସ୍କୃତିକ ଓ ଚେତନା ପରିଷଦ ତରଫରୁ 89ତମ ବାର୍ଷିକ ମହୋତ୍ସବ ପାଳିତ ହେଉଛି। ଇଏ ମକର ମେଳା ଆଜିକୁ ନୁହେଁ, ଦୀର୍ଘ 89 ବର୍ଷ ଯାହା ଆମ ପାଖରେ ଇତିହାସ ରହିଛି, କିନ୍ତୁ ମୋର ବୁଢ଼ା ବାପା, ଜେଜେବାପା ମାନେ କହନ୍ତି ଶହ ଶହ ବର୍ଷ ପୂର୍ବରୁ ଏଠି କପିଳ ମୁନିଙ୍କର ଆବିର୍ଭାବ ହୋଇଥିଲା ଏବଂ ତାଙ୍କ ସାନ୍ନିଧ୍ୟ ଲାଭ କରି ଏହି ମେଳା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେ ମେଳା ଆମେ ତାଙ୍କର ଦାୟାଦ ହିସାବରେ ପଞ୍ଚାୟତ, କେବଳ ରସାଳପୁର ପଞ୍ଚାୟତବାସୀ ନୁହେଁ, ଆଖପାଖ ପଞ୍ଚାୟତ ତୁଣ୍ଡରା, ସିରଜଙ୍ଗ, ଇଞ୍ଚୁଡ଼ି, ଶାସଙ୍ଗ, ଜୟଦେବ କସବା, ବର୍ଦ୍ଧନପୁରର ମଧ୍ୟ ଲୋକମାନେ ଏଠି ଆସନ୍ତି। ମକର ମେଳାରେ ମୁନିଙ୍କୁ ପୂଜା କରନ୍ତି। କପିଳ ମୁନିଙ୍କୁ, ଯିଏ ସ୍ୱୟଂ ଭଗବାନଙ୍କର ଅଂଶ ଏବଂ ସାଂଖ୍ୟଯୋଗ ଯିଏ ଦର୍ଶନ କରିଥିଲେ ଓ ବେଦରେ ସ୍ପିରିଚୁଆଲିଟି ଯିଏ ପ୍ରକାଶ କରିଥିଲେ, ବେଦ ଭିତରେ ଯେଉଁ ରହିଛି ଐଶ୍ୱରିକ, ତାହା ଯିଏ ଜଣାଇଥିଲେ କପିଳ ମୁନି, ତାଙ୍କୁ ପୂଜା କରନ୍ତି ଏବଂ ମେଳା ବୁଲନ୍ତି। ଏହି ମେଳାର ଆଜି ପଞ୍ଚମ ଦିବସ। ଏହି ପଞ୍ଚମ ଦିବସ ଉପଲକ୍ଷେ ଆମର ଆଜି ଭାରତ ସରକାର ଏବଂ ଆୟୁଷ ମନ୍ତ୍ରଣାଳୟ ତରଫରୁ ଓଡ଼ିଶା ନ୍ୟାସନାଲ୍ ଆୟୁଷ ମିଶନ ଏବଂ ଜିଲ୍ଲା ଆୟୁର୍ବେଦିକ ଚିକିତ୍ସା ଅଧିକାରୀଙ୍କ ତରଫରୁ ଏକ ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଏହାର ଲକ୍ଷ୍ୟ କ'ଣ ନା, ଲୋକମାନେ ଏଲୋପାଥିକ୍ ମେଡ଼ିସିନ କିଣିବା ପାଇଁ ସମର୍ଥନ ହେଉନାହାନ୍ତି କିମ୍ବା ଏଲୋପାଥିକ୍ର ଡକ୍ଟର ପାଖରେ ଉପଲବ୍ଧ ହେଉନାହାନ୍ତି ଏବଂ ଏଲୋପାଥିକ୍ ମେଡ଼ିସିନ ଯଦିଓ ଭଲ ଏମର୍ଜେନ୍ସି ପାଇଁ, କିନ୍ତୁ ଛୋଟ ଛୋଟ କିମ୍ବା ଆପତ୍ତିକାଳୀନ ପାଇଁ ଆୟୁର୍ବେଦିକ ମେଡ଼ିସିନ ଯେହେତୁ ଟ୍ରେଡ଼ିସନାଲ୍ ମେଡ଼ିସିନ, ଆଜକୁ ହଜାର ହଜାର ବର୍ଷ ତଳେ ଚରକ ମୁନି, ସୁଶ୍ରୁତ ମାନେ ଏଇ ଯେଉଁ ଆୟୁର୍ବେଦିକ ଔଷଧ ତିଆରି କରିଛି ବା ଉଦ୍ଭାବନ କରିଥିଲେ, ତାକୁ ହିଁ ପୁନର୍ଜୀବିତ କରିବା ପାଇଁ ଭାରତ ସରକାରଙ୍କ ଇଏ ଏକ ପ୍ରୟାସ। ସେଇ ଭାରତ ସରକାରଙ୍କର ଯୋଜନା ଅଧୀନସ୍ଥ କୁଅଁରପୁର ଗ୍ରାମରେ ଏକ ଆୟୁଷ ଗ୍ରାମ ଗଠନ ହୋଇଛି। ସେଇ ଆୟୁଷ ଗ୍ରାମ ଅଧୀନସ୍ଥ ଏ ସ୍ୱାସ୍ଥ୍ୟମେଳା ଏକ ଅଂଶ। ତେଣୁ ଆଜି ଏ ସ୍ୱାସ୍ଥ୍ୟମେଳାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ପୁରାତନ ରୋଗର ଚିକିତ୍ସା କରିବା ଏବଂ ତାଙ୍କୁ ମାଗଣା ଆୟୁର୍ବେଦିକ ଏବଂ ୟୁନାନୀ ଔଷଧ ଦେବା ଓ ପୁରାତନ ଦେଖନ୍ତୁ ଆପଣ ଆଣ୍ଠୁଗଣ୍ଠି, ଅମ୍ଳପିତ୍ତ, ବାତ, ଅର୍ଶ ଏସବୁ ରୋଗ ଏଲୋପାଥିକରେ ହେବନି।
ଏଇ ସ୍ୱାସ୍ଥ୍ୟ ମେଳାରେ ଆପଣଙ୍କର କୋଉ କୋଉ ରୋଗର ନିରାକରଣ ପାଇଁ?
ନିରାକରଣ ଏଇ ସ୍ୱାସ୍ଥ୍ୟ ମେଳାରେ ଆପଣର ବାତ, ଯେକୌଣସି ବାତ, ଆମ ବାତ ହେଉ, ଆଣ୍ଠୁଗଣ୍ଠି ବାତ ହେଉ, ଶୂଳ ହେଉ, ପକ୍ଷାଘାତ ହେଉ ଏବଂ ଅମ୍ଳପିତ୍ତ ହେଉ, ମେନଲି ଏଇ ଏବଂ ରକ୍ତଚାପ ଏବଂ ମଧୁମେହ, ଇଏ ଅବ୍ୟର୍ଥ ଔଷଧ ଆୟୁର୍ବେଦିକ ଏଇ ଟ୍ରିଟମେଣ୍ଟ ପାଇଁ ଆମେ ଆଜି ଏଠାରେ ଆୟୋଜନ କରିଛୁ ଏବଂ ଏଥିପାଇଁ ଆମକୁ ମୁନିମେଳା ତରଫରୁ ବହୁତ ପ୍ରକାର ସୁବିଧା ସହଯୋଗ ଉପଲବ୍ଧ କରାହେଇଛି।
ଆପଣଙ୍କର ଗୋଟିଏ ଦିନ ଆପଣଙ୍କର?
ଆମର ଏଇ ଆୟୁଷ ସ୍ୱାସ୍ଥ୍ୟ ମେଳା ଗୋଟିଏ ଦିନ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ।
Bureau report, Utkal 24 news.